ଆମର ଦୁଇଟା ପ୍ରକାର ସ୍ମାର୍ଟ କିଓସ୍କ ଯେତେବେଳେ ସ୍ମାର୍ଟ ସିଟି ଥିଲା, ଗୋଟେ ଥିଲା ଇନଡୋର୍ ଥିଲା, ଆଉଟଡୋର୍ ଥିଲା। ଇନଡୋର୍ରେ ଆମର 50ଟା ଥିଲା, ଆଉଟଡୋର୍ରେ ଆମର 25 ସ୍ମାର୍ଟ ଡିଜିଟାଲ କିଓସ୍କ ଥିଲା। ଡିଜିଟାଲ କିଓସ୍କରେ ଲୋକମାନେ ସେ ଟଚ୍ ସ୍କ୍ରିନ୍ ଡିସପ୍ଲେ ଥିଲା, ଯେଉଁଥିରେ କି ଭୁବନେଶ୍ୱର.ମିର ସବୁ ସର୍ଭିସ୍, ଅନଲାଇନ୍ ସର୍ଭିସେସ୍ ବିଏମ୍ସିର, ଯେମିତିକି ମହାଯାତ୍ରା booking, cesspool booking, holding tax payment, trade licence payment କି ମୋ ବସ୍ର ଟିକେଟ୍ ବୁକିଂ, ସବୁ ଜିନିଷ ସେଥିରେ ଥିଲା। ମୋବାଇଲ ରିଚାର୍ଜ ଥିଲା। ଯେତେବେଳେ ସେଇଗୁଡ଼ାକ ପରେ ଲୁକ୍ରେଟିଭ୍ ଆମର ଅଫର୍ ଗୁଡ଼ାକ ଆସିଲା, ବିଭିନ୍ନ ଇଣ୍ଟରନେଟ୍ରେ ଆପ୍ ଗୁଡ଼ାକ ଆସିଲା, ଲୋକଙ୍କ ଭିତରେ ଟିକେ ତା'ର ଆଦୃତ କମିଲା। ଦେନ୍ ତାକୁ ଆମେ ରିଫର୍ବିସ୍ କରିକି ନୂଆ ପାଇଁ ଆମେ ରେଭିନ୍ୟୁ ମଡ଼େଲରେ ଯାଇଛୁ। ଏବେ ଯେଉଁ ଟେଣ୍ଡର ବାହାରିଛି, ସେଇଟାକୁ ଆମେ ରେଭିନ୍ୟୁ ମଡ଼େଲରେ ସେ ଲୋକ ତା'ର ରିପେୟାରିଂ କରିବ, ତା'ର ଡିସପ୍ଲେ ଲଗେଇବ, ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିରେ ସେ ରେଭିନ୍ୟୁ ପାଇବ। ବଟ୍ ପୁରୁଣା ସବୁ ଗୁଡ଼ାକ ଫିଚର୍ ରହିବ, ଯେମିତିକି ସେ ଡିସପ୍ଲେ ବୋର୍ଡ଼ରେ ରହିଲା, ଡିସପ୍ଲେ ଯେଉଁ ରହିଲା ସେଥିରେ ଅନଲାଇନ୍ ବୁକିଂ କରିପାରିବ, online trade licence, holding tax ଦେଇପାରିବ, ମୋବାଇଲ ଚାର୍ଜ ଅଛି, ଇଭି ଚାର୍ଜ ଅଛି। ଆଉ ସେଠି ବଡ଼ ଜିନିଷ ହେଲା, ପୁରୁଣା ଯେଉଁଟା ଥିଲା ଗୋଟେ 360 କ୍ୟାମେରା, ସେଥିରେ ଗୋଟେ ପେନିକ୍ ବଟନ୍ ଅଛି। ସେ ବଟନ୍ରେ ଯଦି କିଏ ହାରାସ କିଏ ଗଲା, କ'ଣ କଲା, ପେନିକ୍ ବଟନ୍ ସେଇଟା ସେ ଫୋକସ୍ କରିବ ସେଇ ଭିକ୍ଟିମ୍ସକୁ। ସେ ଭିକ୍ଟିମ୍ ଯାହା କହିବ, ଦେନ୍ ଆମର କଣ୍ଟ୍ରୋଲ ରୁମ୍ ସହିତ ଡାଇରେକ୍ଟ ତାଙ୍କୁ 360 degree camera focus କରିବ, ଯେଉଁଟାକି ସେଇଟା ରନିଂ କରିବ। ସେଥିପାଇଁ ଟେଣ୍ଡର ହେଇଯାଇଛି, ଆମର ପ୍ରିବିଡ୍ ବି ଅପଲୋଡ଼ ହେଇଯାଇଛି। 17th August ହେଉଛି ଲାଷ୍ଟ ଡେଟ୍ ଅଫ୍ ଅଛି। ଦେନ୍ ବିଡର ଆସିଲେ ଦେନ୍ ତାକୁ ଆମେ 3 ମନ୍ଥର ଦେଇଛୁ ଏକ୍ଜିକ୍ୟୁସନ୍ ପିରିୟଡ଼, ଦେନ୍ ଭଲକୁ ବାହାର
ସାର୍, ସ୍ମାର୍ଟ କିଓସ୍କ ବାଦ ଯଦି ଆମେ କହିବା, ଭୁବନେଶ୍ୱରକୁ କଣ୍ଟ୍ରୋଲରେ ରଖିବା ପାଇଁ, ଭୁବନେଶ୍ୱର ଉପରେ ନଜର ରଖିବା ପାଇଁ ହାଇ କ୍ୱାଲିଟିର କ୍ୟାମେରା ମଧ୍ୟ ଲାଗିଛି। ତ ବର୍ତ୍ତମାନ ଆମେ ଯଦି ଦେଖିବା, ସ୍ମାର୍ଟ ସିଟି ଅଣ୍ଡରରେ କେତେଟା କ୍ୟାମେରା ଲାଗିଛି ଏବଂ କେତେଟା ଏବେ ଫଙ୍କସନିଂ ଅଛି?
କ୍ୟାମେରା ମଧ୍ୟରେ ଆମର ଦୁଇ ପ୍ରକାର, ଦୁଇଟା ଫେଜ୍ରେ ଲାଗିଲା। ଗୋଟେ ହେଉଛି 600 କ୍ୟାମେରା, ଆଉ ହେଉଛି 350 କ୍ୟାମେରା। ଦୁଇଟା ଫେଜ୍ରେ ଲାଗିଛି। ସେଥିରେ ANPR camera 33 ଲୋକେସନ୍ରେ ଅଛି, ଯେଉଁଥିରେ କି ଆମେ ନମ୍ବର ପ୍ଲେଟ୍ ରିଡ୍ କରୁଛୁ, speed violation, wrong way violation କି ଜେବ୍ରା କ୍ରସିଂ ହେଲା, ଏଗୁଡ଼ାକ ଆମ ପାଖରେ ଆଲର୍ଟ ଅଛି। ଆକର୍ଡ଼ିଂଲି ଆମେ ଚଲାନ ଜେନେରେଟ୍ କରୁଛୁ। ଚଲାନଟା ଇ ବାହନରେ ଅପଲୋଡ଼ ହେଲା ପରେ ଆମର ଯାଉଛି, ଟ୍ରାଫିକ୍ ପୁଲିସ ମାଧ୍ୟମରେ ବାହନ ପୋର୍ଟାଲକୁ ଯାଉଛି। ଆଉ ଯେଉଁଟା ରହିଲା ସର୍ଭିଲାନ୍ସ କ୍ୟାମେରା, ଯେଉଁଥିରେ କି ଆମେ କ୍ରାଇମ୍ ଡିଟେକ୍ସନ୍ କରୁଛୁ। ନମ୍ବର ଅଫ୍ ଆମର କେସ୍ ଅଛି, ଯେଉଁଥିରେ କି ଆମେ ଗୁଡ଼ାଏ ଡିଟେକ୍ସନ୍ ମଧ୍ୟ ହେଇଛି ଲାଷ୍ଟ ଟାଇମ୍ରେ, ଆଉ ତା'ର ଏକ୍ସପାଣ୍ଡ କରିବାର ଯୋଜନା ଅଛି।